ପୁରୀର ୩ ରଥରେ ଲାଗିବ ଖୋର୍ଦ୍ଧାର ଶୋଲଫୁଲ। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଅବସରରେ ୩ ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ ୨୨ ବର୍ଷ ଧରି ଶୋଲଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଏବେ ଫୁଲ ତିଆରିରେ। ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହେବା ପରଠାରୁ ଏହି ପରିବାରର ପ୍ରତ୍ୟେକ ମଣିଷ ନିଷ୍ଠାର ସହ ଲାଗି ପଡ଼ନ୍ତି ଶୋଲଫୁଲ କାମରେ। ଆଉ ନେତ୍ର ଉତ୍ସବ ଦିନ ନିଜ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ଅନୁମତି ପାଇବା ପରେ ୩ ରଥରେ ଶୋଲଫୁଲ ଖୋଜିଥାନ୍ତି। ରାଜକିଶୋରଙ୍କ ଘରେ ଏବେ ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଏବଂ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି କିଏ ସଦ୍ୟ ଗଛରୁ ତୋଳି ଏକାଠି ଗଦା କରାଯାଇଛି ଏହି ଫୁଲଗୁଡ଼ିକୁ। ଏସବୁ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ର ଉତ୍ସବ ଆଉ ସେମାନଙ୍କ ହାତ ତିଆରି ଶୋଲଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। ୨୦୦୪ ମସିହାରେ ନିଜ ହାତ ତିଆରି ଶୋଲଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ୩ ରଥ ପାଇଁ ନିରବଚ୍ଛିନ୍ନ ଶୋଲଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଅକ୍ଷୟ ତୃତୀୟାରୁ ପରିବାରର ପିଲାଠୁ ବୃଦ୍ଧ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ପୁରୀ ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏ କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି କାରିଗରମାନେ। ସକାଳ ହେବା ପରେ ନିଜର ନିତ୍ୟକର୍ମ ସାରି ପରିବାରର ପ୍ରତ୍ୟେକ ସଦସ୍ୟ ଲାଗି ପଡ଼ିଥାନ୍ତି ଶୋଲଫୁଲ ତିଆରି କାମରେ। ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗର ଏହି ଭୋଇ ପରିବାର ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ୍ ଆନନ୍ଦିତ। ଖୋର୍ଦ୍ଧାରୁ ସାମ୍ବାଦିକ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।